ବ୍ୟାଙ୍କ ପିଓ ପରୀକ୍ଷା ଦେବାକୁ ଆସି ରାଜଧାନୀରେ ହଟହଟା। ବିଭିନ୍ନ ଜିଲ୍ଲାରୁ ଆସିଥିବା ପରୀକ୍ଷାର୍ଥୀ ହଟହଟା ହୋଇଛନ୍ତି। ଆରମ୍ଭରୁ କମ୍ପ୍ୟୁଟର ଖରାପ କାରଣରୁ ପରୀକ୍ଷାର୍ଥୀ ହଟହଟା ହୋଇଛନ୍ତି। ଏନେଇ ଭୁବନେଶ୍ୱର ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏକ ଘରୋଇ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ ସକାଳୁ ଆସିଥିଲେ। ପରୀକ୍ଷା ଦେବା ପାଇଁ ହେଲେ ଅପେକ୍ଷା କରିବାକୁ ପଡ଼ିଲା ରାତି ପର୍ଯ୍ୟନ୍ତ। ଅବ୍ୟବସ୍ଥା ଓ ଅନିୟମିତତା ଲାଗି ପରୀକ୍ଷା କେନ୍ଦ୍ରକୁ ବ୍ୟାନ୍ କରିବା ସହିତ ଆଉଥରେ ପରୀକ୍ଷା କରିବାକୁ ଦାବି କରିଛନ୍ତି। ଶେଷରେ ନ୍ୟାୟ ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ତେବେ ଏନେଇ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, କଣ ଅଧିକ ସୂଚନା?
ଉଦିତ, ଦେଖନ୍ତୁ, ଭୁବନେଶ୍ୱର ଏକ ଘରୋଇ ପରୀକ୍ଷା ସେଣ୍ଟରକୁ କିଛି ପିଲାମାନେ ବ୍ୟାଙ୍କ ପିଓ ପୋଷ୍ଟ ପାଇଁ ଏକ୍ଜାମ ଦେବା ପାଇଁ ଆସିଥିଲେ। ଏକ୍ଜାମଟି ବିଶେଷ କରି ଅନଲାଇନ ଏକ୍ଜାମ ରହିଥିଲା। ତେଣୁ ଅନଲାଇନ ଏକ୍ଜାମ ଦେବା ପାଇଁ ପାଖାପାଖି 200ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆସି ପହଞ୍ଚିଥିଲେ ସକାଳ 10ଟା ସମୟରେ। 11ଟାରେ ସେଣ୍ଟର ଆରମ୍ଭ ହେବାର ଥିଲା, ପରୀକ୍ଷା 11:30 ସମୟରେ ତାଙ୍କର ଆରମ୍ଭ ହେବାର ଥିଲା। କିନ୍ତୁ 11:30ରେ ଯେତେବେଳେ ପରୀକ୍ଷାର୍ଥୀ ମାନେ ଏକ୍ଜାମ ଦେବା ପାଇଁ ବାହାରିଥିଲେ, ସେ ସମୟରେ ଅନେକ ସିଷ୍ଟମ ଯୋଉ ରହିଥିଲା, ଅନଲାଇନ ଏକ୍ଜାମ ପାଇଁ ଯୋଉ କମ୍ପ୍ୟୁଟର ବ୍ୟବହାର ହଉଥିଲା, ସେ କମ୍ପ୍ୟୁଟରର ଅଧା କମ୍ପ୍ୟୁଟର ଅଧିକ ଅଚଳ ହୋଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ପରୀକ୍ଷା ଦେଇପାରି ନଥିଲେ। ଯାହାଫଳରେ ସେଣ୍ଟରରେ ସେମାନେ ବିରୋଧ କରିଥିଲେ ଏବଂ ପରୀକ୍ଷା ଆଉଥରେ କରାଇବା ପାଇଁ କୁହାଯାଇଥିଲା ଏବଂ ଭଲ ସିଷ୍ଟମ ସେମାନଙ୍କୁ ଦେବା ପାଇଁ ଦାବି କରିଥିଲେ। କିନ୍ତୁ କୌଣସି ପ୍ରକାର ସେଭଳି ଭାବରେ ବ୍ୟବସ୍ଥା କରାଯାଇନଥିଲା। ଏ ଅବ୍ୟବସ୍ଥା ପାଇଁ ଲଗାତାର ଅପେକ୍ଷା କରାଇଥିଲେ ପରୀକ୍ଷାର୍ଥୀମାନେ। କିନ୍ତୁ ଶେଷରେ ଯେତେବେଳେ ସନ୍ଧ୍ୟା ହୋଇ ରାତି ହେବାକୁ ବସିଥିଲା, ସେତେବେଳେ ପରୀକ୍ଷା ଦେଇପାରିନଥିଲେ, ଯାହାଫଳରେ ସେଣ୍ଟରର କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ପାଖାପାଖି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରୀକ୍ଷାର୍ଥୀ ଏବଂ ପରୀକ୍ଷାର୍ଥୀଙ୍କ ସହିତ ଆସିଥିବା ଅଭିଭାବକ ସେମାନଙ୍କ ସହିତ ପରୀକ୍ଷା ସେଣ୍ଟରର ଓନରମାନଙ୍କ ସହିତ ଝଗଡାଝାଣ୍ଟି ହେଇଥିଲା। ପ୍ରାୟ ଉଭୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ପୋଲିସ ଘଟଣା ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା। ଅନ୍ୟପଟେ
ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।